ହେଲା, ଆଇସ୍କ୍ରିମ୍ ପେଟି ପେଟି ଅଛି, କିଏ ଖାଇବ ଯଦି କହିବ। ଆଇସ୍କ୍ରିମ୍, ଚକୋବାର, ଚକୋବାର।
ଭଲ ବନେଇ ପାରସି।
ଭଲ ବନି ପାରସି। ମୋର୍ ଦାଦା ଧୁମ୍ ଧୁମ୍ ଖାଇସି। ହେଲା ହେଲା, ଇଆଡ଼େ ଗଣି ବହିଛେ। ଠିକ୍ ଅଛି, ଆପଣମାନେ ବି ଖାଉନ୍, ଗଣି ବାହାର କରନ୍। ଆଜି ଗୁଡ୍ ମର୍ଣ୍ଣିଂ ସବକେ। ଆର୍ ଗୋଟେ ନୂଆ ଦିନ ଷ୍ଟାର୍ଟ ହେଇସାରିଛେ। ଆଜିର ବ୍ଲଗ୍ ଷ୍ଟାର୍ଟ ହଉଛେ କାରରୁ। ଆମେ ଯାଉଛୁ ସୋନପୁର ଦୁଇ ଭାଇ, ଆମର ତମେ ଦୋକାନ ଲାଗି କିଛି ଜିନିଷ ଆନବାର୍ ଲାଗି, କାହିଁକିନା ତମେ ଯେନ୍ ରେଟ୍ରେ ଖରା ହେଲାନ ଇଆଡ଼େ, ତମେ ଭୁବନେଶ୍ୱର ତ ଆଗରେ ଖରା ହେଲାନ, ଇନେ ଟିକେ ଏବେ ଏବେ ଖରା ଷ୍ଟାର୍ଟ ହେଇଛେ। ତମେ ଅଧିକା 11ଟା 12ଟା ହେଲେ ଏଇନେ ଖରାର ଜଣା ପଡୁଛେ, ସକାଳୁ ନାଇଁ ଜଣା ପଡ଼ବାର୍। ତ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଇଟା ଟିକେ ଦୋକାନ ଲାଗି ଆଇବାର୍ ଲାଗି ଯାଉଛୁ ସୋନପୁର ମାର୍କେଟକେ। ଚାଲ ଯିମା, ଆନମା କାଣା କାଣା ଆଇସ୍କ୍ରିମ୍ ଆର୍ କାଣା କାଣା ଜିନିଷ। ତାପରେ ମାଛ ଚିଙ୍ଗୁଡ଼ି ଟିକେ ଦେଖା ହେବା, ଯଦି ମିଲବା ଚିଙ୍ଗୁଡ଼ି ଟିକେ ଆସବା, କାହିଁକିନା ଯେହେତୁ ସମସ୍ତେ ଆଇଛନ୍, ନାନୀ ଭଣଜା ମାନେ ସମସ୍ତେ ଆଇଛନ୍ ଯେହେତୁ ଟିକେ ଚିଙ୍ଗୁଡ଼ି ଦେଖା ହେବା। ଚାଲ। କିଏ କଲ୍ କଲା? ହ୍ୟାଲୋ, ହଁ ପାପା, ହଁ ସୋନପୁର, ହଁ ଟାୟାର ଠିକ୍ ଅଛେ, ହଁ ଠିକ୍ ଅଛେ, ରେଡ଼ି ଅଛେ ଟାୟାର। ହଁ, ପାପା କଲ୍ କରିଥିଲେ। ଚାଲ ଯିମା। ସୋନପୁର ମାର୍କେଟ ଆସିଗଲା। ଏଟା ହେଲା ଘୋଡ଼ାଘାଟ ପଡ଼ା ଆମ ସୋନପୁରର। ଗୋଟେ ବଢ଼ିଆ ପରଶୁରାମ ଏଇଠି ଅଛି। ଏବେ କାମ ସରିଗଲାନ, ଖାଲି ଆଇସ୍କ୍ରିମ୍ ଘେନବାର ଅଛି, ବାକି ଯାହା ଡାଲ ଯାହା ଘେନବାର ଥିଲା ସବୁ ମାଲ ଲୋଡ଼ ହେଇଗଲାନ ଗାଡ଼ିରେ, ଖାଲି ଆଇସ୍କ୍ରିମ୍ ଘେନବା ଆର୍ ଯିମା। ଭାଇ, ଇନେ କାଣା ଆଇସ୍କ୍ରିମ୍ ରହୁଛେ କାଁ? ଆଇସ୍କ୍ରିମ୍ ରଖୁଛ ଇନେ? ହଁ, ସବୁ ପୁରା ଫ୍ରିଜରରେ ପୁରା ଚିଲ୍ ରହୁଥିବା।
ଚିଲ୍ ମାନେ ଖରାପ ହେଇଯାଏ।
ହେନ୍ତା କାଁ? ବୋଲେ ଆମେ ଯେନ୍ ନେମୁ ଇହାଦେ ନା ଖରାପ ହେଇଯାଏ?
ଘଣ୍ଟେ ତ କିଛି ନା ହୁଏ।
ଘଣ୍ଟେ କିଛି ନା ହୁଏ ତ? ଆଚ୍ଛା, ଏନ୍ତା ଗୋଟେ ଆଇସ୍କ୍ରିମ୍ ଦେଇ ମୁଁ ଖାଉଥିମି ଦିନ ସାରା ରାତ ସାରା ନାଇଁ ସରେ।
ହେନ୍ତା ନାଇଁ ସରେ ତ ହେନ୍ତି କେନ୍ତି?
ହେନ୍ତା ଗୋଟେ ଆଇସ୍କ୍ରିମ୍ ଦିଅ ମତେ। ଦିଅ ଦିଅ, ଆମର ଅର୍ଡ଼ର ଦିଅ, ଆମେ ଯାଏସୁଁ।
50 ବାଲା କେନ୍ଟା?
ଆଇସ୍କ୍ରିମ୍ ଗୋଦାମ। ଭାଇ, ପେଟି ମାଙ୍ଗୁ ନା ସବୁ ଏଇଟା ଆଇସ୍କ୍ରିମ୍ ଅଛି କି ଖାଲି ଫ୍ରିଜରରେ ଯେନ୍ଟା?
Freezer, freezer, freezer.
ଇ ଫ୍ରି
30ର କେନ୍ଟା ଅଛି କେଁ?
ଭାବୁଛି ଏଇଟା ନେମି ବୋଲି, ଦେଖମା ନେଉଛେ କି ନାଇଁ ଯେ। 900 ଟଙ୍କା, 900 ଟଙ୍କା ଭାଇ। ହଁ, ଡିସକାଉଣ୍ଟ କିଛି ନାହିଁ ଆମର ଲାଗି? ଦେଖମା କେନ୍ତା କର୍ମା ଯେ। 900 ଟଙ୍କା। ଆମେ ଏବେ ସବୁ କିଣା ବିକଣା ସାରିକିରି ବାହାରିଲୁନ ଘରକେ ଯିବାର୍ ଲାଗି। ଖାଲି ଭାଇ ଯାଇଛି ଏବେ ପଚରାବାର୍ ଲାଗି, ରାବିଡ଼ି ନେବା ତ ରାବିଡ଼ି ବି ଯିବା ତ, ରାବିଡ଼ି ଅଛି ନା ପଚରାବାର୍ ଲାଗି ଯାଇଛି। ପଛେ ଆମର ସବୁ ଜିନିଷ ପତ୍ର ଅଛି ଯାହା କିଣା ହେଇଛି। ଆଇସ୍କ୍ରିମ୍ ପେଟି ପେଟି ଥୁଆ ହେଇଛି। ଏନେ ଗୋଟେ କତରୀ ନା କ'ଣ ଅଛି, ଇଆଡ଼େ ଗୋଟେ ଜିନିଷ ମସଲା ସାମାନ ରଖା ହେଇଛି। ହେଲା, ଆଇସ୍କ୍ରିମ୍ ପେଟି ପେଟି ଅଛି, କିଏ ଖାଇବ ଯଦି କହିବ। କାଁ ହେଲା? ନାଇଁ ନ ରାବିଡ଼ି, ନାଇଁ ନ, ସରି, ରାବିଡ଼ି ନାଇଁ ମିଳିଲା। ବାହାରମା, ଘରକେ ଯିମା ଚାଲ। ଖାଇମି ଖାଲି ମାଲା। ଆମେ ଘରେ ଏବେ ପହଞ୍ଚି ଯାଇଛୁ। କାଁ ହେଲା? ଆସ ଆସ, ଖାଇମା ଖାଇମା ଚାଲ। ଭୋଗ ଲାଗଲାନ ମତେ ଜବର, ସକାଳୁ କିଛି ନା ଖାଇବାର ତା।
କିଛି ନାଇଁ ଖାଉ। ଚଲେ ଆମେ ଆଉ କେହି ନାଇଁ ଖାଇଗଲା।
କାଁ ନା ଖାଇଛୁ?
ଆଉ ଚିକେନ କେହି ନାଇଁ ଖାଉ ବୋଇଲୁ।
ହଁ।
ପଲଟି ଦେଇଛୁ, ଥୋଇ ଦେଇଛୁ।
ଚିକେନ ନାଇଁ ଖାଇ ବୋଲେ ଡାଇରେକ୍ଟ ଭାତ ଚିକେନ ଖାଇମା।
ହଁ।
ଚାଲ।
ମାଛ ଖାଉ ନା।
ସକାଳେ ମୁଢ଼ି ଚିକେନ ଖାଇବାର ଇଚ୍ଛା ଥିଲା, କିନ୍ତୁ ସକାଳେ ଟାଇମ୍ ଲେଟ୍ରେ ଉଠା ହେଉଛି, ଖାଇବା ନାହିଁ ହେଇ। ଇହାଦେ ଖିଆ ହବ ଭାତ ସାଙ୍ଗେ ଚିକେନ। ଚଲ, ନେ କାଣା ଅଛି?
ମୁଁ ମାଛ ଖାଇବି ରେ।
ଘରେ ଦ୍ୱାରେ ଯେନ୍ତା ଦେଖିଲେ ଖାଲି ଆଇସ୍କ୍ରିମ୍। ଚାଲ ନାନୀ, ଏଟା କାଣା ଧରିଛୁ?
ଏଟା ମାଛ, ଏଟା ଫ୍ରାଏ ହେବ।
ମାଛ ଛଣା ହେବା କି ଫ୍ରାଏ ହେବା?
ଛଣା, ଛଣା।
ଛଣା ହେବା। ଏବେ ମାଛ ଛଣା ହେବା। ସେଟା ତ ମୁଇଁ ଖାଇମି 4 ବଜେ, 4-5 ବଜେ ଆଉଥରେ ଭାତ ଖାଇମି। ଇହାଦେ ଯେନ୍ ଆଇଟମ୍ ଖାଉଛେଁ, ଓ ହୋ ହୋ ହୋ।
ମୁଁ ତ ଚିକେନ ନାଇଁ ଖାଏ, ମୁଁ ମାଛ ଖାଇବି। ମାଛ ଭଜା ହେଲେ ଖାଇବି।
ଭାତ, ଆଳୁ ଭର୍ତ୍ତା, ପୁରା ଚିକେନଟା ପୁରା ମହୁ କରିକି ଭଜା ହେଇଛି। ଇଏ ମହାମନ୍ତ୍ରୀ ଭାଜିଛନ୍ତି ନାଇଁ?
ହଁ।
ନିଜେ ପଛେ ମାଛ ଖାଇବା, କିନ୍ତୁ ଆମର ମାକର ଲାଗି ଚିକେନ ଭାଜି ଦଉଛେ। ବହୁତ ବଢ଼ିଆ ନାନୀ ଗୋଟେ ପାଇଛୁ ଆମେ, ବୁଝିଲୁ ମା? ଆର୍ ଗୋଟେ ଯେନ୍ ଆଇଟମ୍ ଅଛି,
ମାଛ।
ମାଛ ପୁଟାଟା, ଏଇଟା ହେଲା ସ୍ପେଶାଲ ଆଇଟମ୍। କିଏ କିଏ ଏଇଟା ଖାଇଛ ଆର୍ କାହା କାହାକେ ଭଲ୍ ଲାଗ୍ସି କମେଣ୍ଟ କରିକି ଜନାବ ମତେ, ହେନୁ ମୁଇଁ ଜାନମି ନା କିଏ ଖାଏସ କି ନାଇଁ ଯେ। ଏଟା କିନ୍ତୁ ବଢ଼ିଆ ଆଇଟମଟା, ରେଡ଼ି ଲାଗ୍ବା। ଚାଲ ଚାଲ, ଆଉ ରହି ହବ ନାହିଁ, ଖାଇଦବା। ଟିକେ ପୁଟା ଖାଇବା। ବାह, ମସ୍ତ ଟେଷ୍ଟ ଆଉଛି। ଚାଲ ଖାଇଦେବା ଜଲ୍ଦି ଜଲ୍ଦି, ଭୋକ ଲାଗିଲାଣି ପ୍ରବଳ। ଆଇସ୍କ୍ରିମ୍, ଚକୋବାର, ଚକୋବାର। ଆର୍ କାଣା ରଖିଛ ମା? ଆର୍ ଆଇସ୍କ୍ରିମ୍ ବାଲା କାଣା ରଖିଛ?
ଆଇସ୍କ୍ରିମ୍ ବାଲା କିଛି ନାଇଁ, ଖାଲି ଚକୋବାର।
ଖାଲି ଚକୋବାର, ଶସ୍ତା ଆଇସ୍କ୍ରିମ୍ ବାଲା।
ଆମର ଯେତିକି କମାଇ ହେତିକି ଦେମୁ ସିନା, ଛୁଆମାନଙ୍କୁ ନାଇଁ ବସେଇ।
ମୋରଟା, ମୋର ଚକୋବାର।
ତୁଇ ନାଇଁ ଖାଇବୁ ବୋଲୁ ଯେ ଖାଇବି ମାନେ ଆନି ତୋର ଲାଗି।
କି ତମେ ଏନ୍ତା ଆଇସ୍କ୍ରିମ୍ ବାଲା?
ହଁ।
କମ୍ ଆନବ?
ତମେ ଖାଇଥିଲ ଯେ।
ହେନ୍ତା କାଁ? ନାଇଁ, ନାଇଁ, ମୁଇଁ ନାଇଁ ଖାଇ।
ଖାଇକି ବଢ଼ିଆ ଲାଗୁଛି।
ମୁଇଁ ଖାଇଛେ ବଟର ସ୍କଚ୍। ମୁଇଁ ଦାମକିଆ ଆଇସ୍କ୍ରିମ୍ ବାଲା ନୁ ଖାଇଛେ, ତମେ ଶସ୍ତିଆ ଆଇସ୍କ୍ରିମ୍ ବାଲା ନୁ ଖାଅ। ହଁ? କେନ୍ତା ଲାଗୁଛି? ଭଲ ଲାଗୁଛି? ନାଇଁ ଖାଇକିରି ଭଲ ଲାଗୁଛି? ହଁ?
ଜରି ଫାଳକି ଫାଳକି।
କେଣା ରେ ଏଇଟା? କେତେ କାଣା କାଣା ହେଇଛେ? ଆରେ ବାବା, ଅଣ୍ଡା, ଲୁଣ, ଲଙ୍କା।
କଣ ଖାଉଛ?
କାଣା ଖାଉଛ? ଅଣ୍ଡା। ଭଲ ଲାଗୁଛି କି ନି? ଆଉ ପୁରା ବସିଛନ୍ ଛୁଆ ଯାକ, ଯାତ୍ରା କରୁଛନ୍ ନାଇଁ? ହେଁ? ଖାଅ, ଖାଅ, ଯାହା ପାରୁଛ ଖାଅ। କିଏ କେତେଟା ଖାଇପାରବ? ହେଁ? କିଏ କେତେଟା ଖାଇପାରବ କହ?
ଏଇ ଯାହା ଖାଇବେ ଦିଅ ବାବା।
ହଁ।
ଏତିନି ଆଗ ବସା।
ହଗଲା ବେଲେ ତ। ଏଇନା ବସିକିରି ହଗଲା ବେଲେ ତକ୍ ଦିଅ, ଯିଏ ଯାହା ଖାଇବା।
ହଗଲା ବେଲେ ନାଇଁ, ଭାତ ଚିକେନ ରନ୍ଧା ହଉଛି ରେ ବାବୁ।
ହୁଁ। ଯେତେ ଖାଇବ, ଖାଅ ଖାଲି। କେରି ଭିଡ଼। ବି ଆମର ରେଡ଼ି ଅଛନ୍। ତୁଇ ନନ ନାଇଁ ଖାଉ?
କିଏ ମୁଇଁ ଖାଇବି ରେ?
ଖା।
ଖାଇବି ଯେ। ଏମାନଙ୍କୁ ଦେଇଦେମି ଆଉ ଖାଇମି।
କେନ୍ତା କି?
ସବେ ଖାଇ ଖୁଆ ସାରିଲେ।
ନନ, ଏଇଟା କାଣା ହେଇଛେ ଆଜି? ଚିକେନ। ଚିକେନଟା ଏନ୍ତା କାଣା ହେଇଛେ ଆଜି?
ଆଜି
ଆମର୍ ଘରେ ଏଇଟା ଗୋଟେ ସ୍ପେଶାଲ ଟାଇପ୍ର ଚିକେନ ବନସି, ହେଲା, ଯେନ୍ଟାକି ତାମାନେ ଲୁଣ, ଲଙ୍କା ଟିକେ, ହଳଦୀ ଟିକେ, ମସଲା ନାଇଁ, ଏଇଟା ଜିରୋ ମସଲା। ଏଟାକେ ଆମର୍ ଇ ସାଇଡ଼୍ରେ କୁହାହେସି ନୁନ୍ ପାନି, ନୁନ୍ ପାନି ଚିକେନ, ହେଲା। ତ ଏଇଟା କାଣା? ଏଇଟା ଖିଚଡ଼ି ଭାତ, ଏଇଟା ଉଷୁନା ଖିଚଡ଼ି, ରାଇଟ୍? ହେଁ? ବହୁତ ଲୋକ୍ ନାଇଁ ଜାନି ଉଷୁନା ଖିଚଡ଼ି, ତାମାନେ ଆମର୍ ସାଙ୍ଗମାନଙ୍କୁ ବି ଯେତେବେଲେ ମୁଇଁ କହେସିଁ, ବହୁତ ହସନ୍ ମତେ କି ଅରୁଆ ଭାତ ହିଁ ଖାଲି ଖିଚଡ଼ି ବନସି ବୋଲିକରି। କିନ୍ତୁ ଆମର୍ ଘରେ ତାମାନେ ଉଷୁନା ଭାତ ବି ଖିଚଡ଼ି ବନସି, ତାର୍ ସାଙ୍ଗେ ନୁନ୍ ପାନି, ଚିକେନ ନୁନ୍ ପାନି।
ଭଲ ବନେଇ ପାରସି।
ହେଁ?
ଭଲ ବନେଇ ପାରସି।
ଭଲ୍ ବନେଇ ପାରସି। ମୋର୍ ଦଦା ଧୁମ୍ ଧୁମ୍ ଖାଇସି, ହେଲା, ହେଲା, ଇଆଡ଼େ ଗଣି ବଇଛେ। ଠିକ୍ ଅଛେ, ଆପଣମାନେ ବି ଖାଉନ୍, ଗଣି ବାହାର କରୁନ୍। ଆଜିକାଲି ଦୁନିଆରେ କାଣା ଅଛେ, ଖାଇ ପିଇକିରି ଗଣି ଫୁଲାବାର କଥା ଖାଲି। ତ ଚାଲ, ଖିଚଡ଼ି ଭାତ ଆଉ ଚିକେନ ନୁନ୍ ପାନି। ରାଇଟ୍, ଖାଇବା ଚାଲ। ଖାଇବା ପିଇବାଟା ଇହାଦେ ଆମର ସଇଲା। ଇହାଦେ ଶୋଇମି। ମୁଇଁ କେତେ ଖାଇଛେଁ ଯେ ଇନେ ଫେଲି ଗଲିନ, ଇ ସୋଫାରେ ଫେଲି ଗଲିନ, ଏତେ ଖାଇଛେଁ ଯେ। ତ ଆଜିର ଭିଡ଼ିଓରେ ଏତିକି। ଯଦି କିଛି ଭଲ ଲାଗିଥିବା, ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ, କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ଫିର୍ ଦେଖାମା ଆର୍ ଗୁଟେ ବଢ଼ିଆ ବ୍ଲଗ୍ରେ। Till then, bye bye, bye bye, bye bye, bye bye.